ନିଜ ପ୍ରେମକୁ ପାଇବା ପାଇଁ ପରିବାର ଲୋକଙ୍କୁ ପର କରିଦେଲେ, କିନ୍ତୁ ଏବେ ପରିବାର ବି ପର କରିଦେଲା ଆଉ ସମାଜ ବି ଅନେକ କଥା କହୁଛି। ପ୍ରେମ ଓ ସମ୍ପର୍କର ଅନେକ ଅର୍ଥ ବୁଝାଇ ଦେଉଛି, ହେଲେ ସବୁଠୁ ଆଗରେ ରହୁଛି ଆମ ପ୍ରେମ, ଆମ ଭଲ ପାଇବା ଆଉ ଆମର ନିବିଡ଼ତା।
ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି।
ପ୍ରେମର ଯାଦୁରେ ଏବେ ଦୁହେଁ ବନ୍ଧା। ଦୁଇ ପ୍ରେମ ପକ୍ଷୀ ଏବେ ସବୁ ବାଧା ବନ୍ଧନ ଏଡ଼ାଇ ନୂଆ ପୃଥିବୀରେ ପାଦ ଦେଇଛନ୍ତି। ସେ ପୃଥିବୀର ନାଁ ହେଉଛି ପ୍ରେମର ପୃଥିବୀ, ଯେଉଁଠି ଭଲ ପାଇବା ତ ଅଛି, ହେଲେ ପ୍ରତିବନ୍ଧକ ନାହିଁ। ଯେଉଁଠି ପ୍ରେମ ଅଛି, ହେଲେ ପ୍ରତାରଣା ନାହିଁ।
ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର।
ହେଲେ ଏହି ସମ୍ପର୍କକୁ ଏବେ ପରିବାର ଲୋକ ବୁଝିବାକୁ ନାରାଜ, କିନ୍ତୁ ଝିଅ ସତ ଚେଷ୍ଟା କରୁଛି ପରିବାର ଲୋକଙ୍କୁ ବୁଝାଇବା ପାଇଁ ଆଉ କହୁଛି, ବାପା, ଯାହା ବି ହୋଇଛି ସେସବୁ ଭୁଲିଯାଅ ଆଉ ରାଗରୁଷା ଛାଡ଼ି ମୋ ଶାଶୁ ଘରକୁ ଥରେ ଆସ। ଛୋଟବେଳୁ ଅନେକ ଭୁଲ ମୁଁ କରିଥିଲି, ସେସବୁକୁ ତ ପୁଣି ସହିଥିଲ, ଆଉ ଆଜି ଏମିତି ତ କିଛି ଭୁଲ କରିନି ଯେଉଁଥିପାଇଁ ତୁମେ ସୁଧି ହେଇଗଲ। ହୋମନିଆ ପାଖରେ ବସିଥିଲି ସତ, କିନ୍ତୁ ପ୍ରତିଥର ତମ କଥା ମନେ ପଡୁଥିଲା। ସ୍ୱାମୀଙ୍କ ହାତରେ ହାତ ରଖିଥିଲି ସତ, କିନ୍ତୁ ପ୍ରତିଥର ତୁମ ଆକଟ କଥା ମନେ ପଡୁଥିଲା ଆଉ ପ୍ରତିଥର ମୋ ଭୁଲ କଥା ମନେ ପଡୁଥିଲା। ହେଲେ ଏ ଭୁଲକୁ ସଜାଡ଼ିବା ପାଇଁ ମୋତେ ଗୋଟିଏ ସୁଯୋଗ ଦିଅ ବାପା, ଆଉ ସବୁ ରାଗରୁଷା ଭୁଲି ଥରେ ଫେରିଆସ।
ମୋର ତ ଭୁଲ ହେଇଛି, ମୁଁ ଜାଣିଛି, କିନ୍ତୁ ରାଗରୁଷା ଛାଡ଼ିକି ଭୋଜି ଭାତରେ ଆସି ପହଞ୍ଚିଲେ ଭଲ ହୁଅନ୍ତା। ଭୁଲ ତ କରିଛି, କିନ୍ତୁ କହି ତ ପାରୁନି, କିନ୍ତୁ ଏଇଥିରେ ଇନଭାଇଟ୍ କରିଦେବି, ସିଏ ବି ଆସିପାରିବେ ଖାଇବାକୁ। ବାପା ବୋଉ, ଦାଦା, ଖୁଡ଼ି ସମସ୍ତେ।
ଏହି ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି ପ୍ରେମକୁ ଶାଶ୍ୱତ ଓ ଚିରନ୍ତନ ବୋଲି କହୁଥିବା ବେଳେ କେହି ପ୍ରେମ ପାଇଁ ପରିବାରଙ୍କ ସମ୍ପର୍କ ତୁଚ୍ଛ ହୋଇଗଲା ଭାବି ନିନ୍ଦା ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।